ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ଜିଆରପି ଏସ୍‌ପି ଭବାନୀ ଶଙ୍କର ଉଦ୍ଗାତାଙ୍କର ପ୍ରତିକ୍ରିୟା। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ର କନଷ୍ଟେବଳ ଭାବରେ ଜିଆରପିରେ ଯୋଗ ଦେଇଥିଲେ। ସେ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିଲେ। ତାଙ୍କର ଦରମାକୁ ମଧ୍ୟ ବନ୍ଦ କରାଯାଇଥିଲା। କନଷ୍ଟେବଳଙ୍କର ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହିତ ଜିଆରପି ଏସ୍‌ପି କଥା ହୋଇଛନ୍ତି। ସୌମ୍ୟଙ୍କ ନାଁରେ ୨୦୨୧ରେ ମହିଳା ଥାନାରେ ଏକ କେସ୍ ଥିଲା। ଅନୁପସ୍ଥିତ ସମୟରେ ସେ କିଛି ଜିମ୍ କଥା ବୁଝୁଥିଲେ ମଧ୍ୟ ଏ ବାବଦରେ ମଧ୍ୟ ସୂଚନା ରହିଥିଲା।
ସେ 2014ରୁ କନେଷ୍ଟବଳ ଆପଏଣ୍ଟମେଣ୍ଟ ପାଇଥିଲେ। ତାପରେ ସେ ଏପିଆର୍ ଥିଲେ, ତାପରେ ପୁଣି ସବସିକ୍ୱେଣ୍ଟଲି ଓଆର୍ ହେଲେ। ତାପରେ ସେ ମଝି ମଝିରେ ଏବସେଣ୍ଟ ରହୁଥିଲେ। ଆଉ ବର୍ତ୍ତମାନ ବି 25 ତାରିଖରୁ ସେ ଏବସେଣ୍ଟ ଥିଲେ ଆଉ ଡ୍ୟୁଟି ଫ୍ୟୁଟି ଆସୁନଥିଲେ। ତେଣୁ ସେଇ ହିସାବରେ ଆର୍ଆଇଙ୍କ ରିପୋର୍ଟ ଉପରେ ସେଟା ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ଆଉ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରେ ଦେଖିଲୁ ଯେ ସେ ମର୍ଡ଼ର ହେଇଯାଇଛନ୍ତି ସେଠି, ଏବଂ ସେଠି ଆମେ ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ। ନା, ଏବସେଣ୍ଟ ଥିଲେ ଯେଉଁ ସେ ଏବସେଣ୍ଟ ପିରିୟଡ଼ ଭିତରେ ସେ କ'ଣ ଜିମ୍ ଫିମ୍ କେଉଁଠି ଦୁଇ ତିନିଟା ଜିମ୍ର ସେ ମାଲିକ ଥିଲେ ବୋଲିକିରି ଏଠି ଆମର ଯାହା ଜଣାପଡ଼ୁଛି, ଯାହା ଖବର ଦେଉଛନ୍ତି ଆମର କନେଷ୍ଟବଳ।
କୌଣସି ବରିଷ୍ଠ ଅଧିକାରୀଙ୍କ ଘରେ ସାର୍ କାମ କରୁଥିଲେ ଯାହା ଜଣାପଡ଼ୁଛି ସିଏ।
ନାଇଁ, ସେତେବେଳେ ସେ ଆଟାଚ୍ ଥିବେ ତାଙ୍କ ଘରେ, କିନ୍ତୁ ଆମର ଏବେ କିଛି ଏଇଟା ନାହିଁ କିଛି।
ସାର୍।